ଏମଜିଏମ୍ ହେଲ୍ଥ କେୟାର ଏବେ ଭୁବନେଶ୍ୱରରେ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇଁ ସୁପରିଚିତ ଚେନ୍ନାଇ ସ୍ଥିତ ପ୍ରସିଦ୍ଧ super specialist hospital MGM health care ଏବେ ସିମ୍ପଲ କେୟାର ଭୁବନେଶ୍ୱରରେ ଆରମ୍ଭ କରିଛି ସ୍ୱାସ୍ଥ୍ୟ ସେବା। ଏମଜିଏମ୍ ହେଲ୍ଥ କେୟାରର ଅଭିଜ୍ଞ ଡାକ୍ତରମାନେ ପ୍ରତି ମାସରେ ଓଡ଼ିଶାବାସୀଙ୍କ ପାଇଁ ନୟାପଲ୍ଲୀ ସ୍ଥିତ ସିମ୍ପଲ କେୟାର ଠାରେ ବହିର୍ବିଭାଗ ପରାମର୍ଶ ସେବା ଆରମ୍ଭ କରିବେ। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ କରୋନା ଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇନାହୁଁ। ଏହି ଘଡ଼ିସନ୍ଧି ସମୟରେ ଏମଜିଏମ୍ ହେଲ୍ଥ କେୟାର ଡାକ୍ତରମାନେ ଓଡ଼ିଶାବାସୀଙ୍କ ପାଇଁ ଭୁବନେଶ୍ୱର ବହିର୍ବିଭାଗ ପରାମର୍ଶ ସେବା ଆରମ୍ଭ କରିବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଅବସରରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏମଜିଏମ୍ ହେଲ୍ଥ କେୟାରର ଅଭିଜ୍ଞ ଇଏନ୍ଟି ବିଶେଷଜ୍ଞ ପ୍ରଫେସର ଡାକ୍ତର ସଞ୍ଜୀବ ମହାନ୍ତିଙ୍କ ସମେତ ସିମ୍ପଲ କେୟାର ନିର୍ଦ୍ଦେଶକ ତଥା ଓଡ଼ିଶାର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁରଜିତ ପଟ୍ଟନାୟକ ଏବଂ ଅନେକ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ଥିଲେ। ଓଡ଼ିଶାବାସୀଙ୍କୁ ସୁଲଭ ମୂଲ୍ୟରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇବା ଏମଜିଏମ୍ ହେଲ୍ଥ କେୟାରର ଲକ୍ଷ୍ୟ। ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ବହିର୍ବିଭାଗ ସେବା ମଧ୍ୟ ଆୟୋଜନ କରାଯିବ ବୋଲି କହିଛନ୍ତି ଡାକ୍ତର ସଞ୍ଜୀବ ମହାନ୍ତି।
ସେ ଝିଅ ଆଜି ଏତେ ବଡ଼ ହେଲାଣି, 5 ବର୍ଷ ତଳେ କରିଥିଲି। ଇଏ ମୋ ନିଜ ପୁତୁରା। ୟାର ଏଇଠି ଗୋଟେ ବଡ଼ ସିଷ୍ଟ ହେଇଥିଲା, ଥାଇରଏଡ ସିଷ୍ଟ, ପୁରା ଯାଇଥିଲା, ଜିଭ ପର୍ଯ୍ୟନ୍ତ ଲାଗିକି ରହିଥିଲା, ବହୁତ ଡେଞ୍ଜରସ୍ ଏରିଆରେ। ସିଏ ଏବେ ଜଣାଇ ପଡୁନି, ସିଏ ଖୁସିରେ ଅଛି। ଅମୃତିକା ଏପଟେ। ସୋ ଇଏ ବି ଏଠି ଟିକେ ଥିଲା, ଗୁଡ୍ ଫୁଟବଲ ପ୍ଲେୟର, କିନ୍ତୁ ଏବେ ନିଶ୍ୱାସ ନେଇପାରୁନଥିଲା, ପାଟି ପଟେ ନିଶ୍ୱାସ। କୋଉ ବି ସର୍ଜରୀ ଛୋଟ ନୁହଁ, ସବୁ ସର୍ଜରୀର ଗୋଟେ ଅଛି ଆଉଟକମ୍ସ। ଭଲ ସର୍ଜରୀ ତ ସମସ୍ତେ କରନ୍ତି, କିନ୍ତୁ ପେସେଣ୍ଟ ଆଉଟକମ୍ସ ଯଦି ଠିକ ନ ହୁଏ, ତାର ଇଫେକ୍ଟ କେବେ ରହିବ। ସେମାନେ ଆକ୍ଚୁଆଲ ପେସେଣ୍ଟ ମୁଁ କହିଲେ ଏଇଟା ଆପଣ ସାମ୍ନାରେ ଡାକିଲି। ଏବେ ତ ମୋ ବାପା ମାଆଙ୍କୁ ଡାକୁଛି, ଆପଣ କିଛି କ୍ୱେଶ୍ଚନ ପଚାରିପାରନ୍ତି ତାଙ୍କୁ, ସେ ଛୁଆମାନଙ୍କୁ ସେମାନେ ଆନ୍ସର ନ କରିପାରନ୍ତି, କିଛି ଟିକେ କହିକି ତାପରେ ମୁଁ I will give the mic to Mister.
ଏବଂ ସେଇ ଦୃଷ୍ଟିରୁ ଏମଜିଏମ୍ ହସ୍ପିଟାଲ ଗ୍ରୁପ୍ ସେମାନେ ଡିସାଇଡ୍ କଲେ କି ଆମେ ଗୋଟେ ଇନଫର୍ମେସନ୍ ସେଣ୍ଟର ଆଟଲିଷ୍ଟ ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କରିବା, ସୋ that ଆମେ ଇନଫର୍ମେସନ୍ ସ୍ପ୍ରେଡ୍ କରିପାରିବୁ about wellness, about preventive aspects, ଏବଂ ଯେଉଁ ଆମର ପୁରୁଣା ପେସେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଆମେ କନସଲଟେସନ୍ କରିପାରିବା, ଫଲୋଅପ୍ କରିପାରିବା, ଭିଡ଼ିଓରେ ସେମାନେ ଦେଖିପାରିବା, so that patient it will be more patient friendly. ଏବଂ ତା ସହିତ ଯେହେତୁ ଆମର digital first is the motto of Simple Care, so we are very robust in our presence in digital marketing in the sense of ଆମର ଯେଉଁ ଅଛି ଟେଲି କନସଲଟେସନ୍ସ ଆଣ୍ଡ ଭିଡ଼ିଓ କନସଲଟେସନ୍ସ। ତେଣୁ ଯେହେତୁ ଆମର ଗୋଟେ ରୋବଷ୍ଟ ପ୍ଲାଟଫର୍ମ ଅଛି, ଆମେ ଏଇ ସିଚୁଏସନ୍, ଏଇ ଯେଉଁ ପ୍ୟାଣ୍ଡେମିକ୍ ଏବଂ ଏଇ ଯେଉଁ ଅପରଚ୍ୟୁନିଟିଟାକୁ ୟୁଟିଲାଇଜ୍ କରିବାକୁ ଚାହୁଁଛୁ କି ଅନ୍ୟ ସ୍ପେଶାଲିଟି, ଯେଉଁ speciality specific high end super speciality।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।